ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ଏବେ 2-3 ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରୁନି। ଏଇଟା 2-3 ଦିନର ପୁରା ମିକ୍ସଅପ୍ ବ୍ଲଗ୍ଟେ। ତ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ କିଛି ସୁଟ୍ କରିନେଇଛି, କାହିଁକିନା ମନ ବହୁତ ବହୁତ ଖରାପ ଥିଲା। ଜାଣିଥିବେ, ଛୁଆ ଯେତେବେଳେ ପର୍ଯ୍ୟନ୍ତ ସେଟେଲ୍ ନ ହେଇଛନ୍ତି ଆଉ ଛୁଆ ଯେତେବେଳେ ପର୍ଯ୍ୟନ୍ତ ବଡ଼ ନ ହେଇଛନ୍ତି, ଛୁଆଙ୍କ ଟେନସନ୍ ଅଧା ରୁହେ। ଆଉ ଏବେ ମୋ ଟେନସନ୍ କ'ଣ ନା, ଧନର ଗୋଟେ ଭଲ ସ୍କୁଲ ହେଇକି ସେ ସ୍କୁଲର ଭଲସେ ଆଡ଼ମିସନ୍ ଏସବୁ ନେଲା ପରେ ଯାଇକି ତାପରେ ମୋ ମାଇଣ୍ଡଟା ଟିକେ ଷ୍ଟେବଲ୍ ହେବ। ତା ପାଇଁ ଏବେ ଆମେ ଦୁଇ ତିନିଟା ସ୍କୁଲ ଯାଉଛୁ ଆସୁଛୁ, ବଟ୍ କ'ଣ କୁହନ୍ତି, ଆଉ ଆମ ଧନର ବି ଷ୍ଟେଟ୍ ସିଲେବସ୍, ଏବେ ଷ୍ଟେଟ୍ରୁ ସିବିଏସ୍ଇକୁ ଚେଞ୍ଜ ହେବା, ପ୍ୟାଟର୍ନ ଚେଞ୍ଜ ହେଉଛି। ଆଉ ଧୀରେ ଧୀରେ ସିଏ କ'ଣ କୁହନ୍ତି, ବଡ଼ ବି ହେଉଛି। ଆଉ କ୍ରିସ୍ ଯେହେତୁ ଛୋଟ ଅଛି, ତାଙ୍କୁ ବି ଟାଇମ୍ ଦେବାକୁ ନିହାତି ଜରୁରୀ। ତ ଏଠି କ'ଣ କୁହନ୍ତି, ଆଉ ମୋ ନିଜ କାମ ଉପରେ ବି ମୁଁ ଫୋକସ୍ ଦେଇପାରୁନି, ଯେଉଁଟାକି ଶାଢ଼ୀ ବିଜନେସ୍ ଏସବୁ ଷ୍ଟାର୍ଟ କରିଥିଲି। କାହିଁକିନା ଏବେ ଛୁଆ ଟିକେ ଷ୍ଟେବଲ୍, ଧନର ସ୍କୁଲ ଏସବୁ ଚେଞ୍ଜ ହେଇସାରିକି ସେ ଟିକେ ରେଗୁଲାର ହେଇଗଲା ପରେ, ତାପରେ ତା ପାଠକୁ ଆଉ ଯାହା ବି ହେଇଯାଉ, ଧନୁକୁ ଏବେଠୁ ଘଣ୍ଟେ 2 ଘଣ୍ଟା ମୋତେ ପଢ଼େଇବାକୁ ବି ପଡ଼ିବ। କାହିଁକିନା ଯେତେ ଟ୍ୟୁସନ୍ ସ୍କୁଲ ଭରସାର, ମୋ ଭଳିଆ ଭୁଲ ତ କେହି ବି କରିବା ଦରକାର ନାହିଁ। କାହିଁକିନା ଟ୍ୟୁସନ୍ ସ୍କୁଲ ଯେତେ ବି ଛାଡ଼ି ନିଅ, ଆମେ ନିଜେ ନ ଜଗିଲେ ଛୁଆ ବି ପାଠରେ ପୁରା ପରଫେକ୍ଟ ରହୁନାହାନ୍ତି। କାହିଁକିନା ଆମ ଧନ କ'ଣ କି ତାର ଅପଡ଼େଟ୍ ରହୁଛି ସିଲେବସ୍ ହିସାବର, ବଟ୍ ବେସିକ୍ ଭୁଲି ଯାଉଛି। କାହିଁକିନା ତାକୁ ବେସିକ୍ ଗୁଡ଼ା ବି ସବୁବେଳେ ମନରେ ପକାଇତେ ପଡ଼ିବ, କାହିଁକିନା ତା ବୟସ ବହୁତ ଛୋଟ। ତ କ'ଣ କରିବା ଏବେ, କ'ଣ କୁହନ୍ତି, ଯାହା ବି ହଉ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ଏଠି କ୍ରିସ୍ କ'ଣ କୁହନ୍ତି, ଧନର ଟି ସାର୍ଟ ପିନ୍ଧିଦେଇଥିଲା। ତାପରେ କ୍ରିସ୍ ଡାଡ଼ି ଏଠି ଲଞ୍ଚରେ ପଳେଇ ଆସିଥିଲେ। ତ ଏଇଠି ଦେଖନ୍ତୁ, ସିଏ 2 ଦିନ ହେଲା ଆସିଥିଲେନି, ତ ସଡ଼ନଲି ଆସିଲେ ଯେମିତି କ୍ରିସ୍ ଧନ କେତେ ଖୁସି ଦେଖ। ଆଉ କ୍ରିସ୍ ତା ଡାଡ଼ିର ଲୁଗା ସବୁ ଆଣିକି ରଖିଦେଉଛି। ଛୁଆ ମମି ଡାଡ଼ି ଦୁଇ ଜଣଙ୍କୁ ଖୋଜନ୍ତି, ଆଉ କ୍ରିସ୍ ବେଶୀ ଟିକେ ତା ଡାଡ଼ିକି ଖୋଜେ। ଆଉ ଧନର ସେମିତି କିଛି ନାହିଁ, ଧନ କ'ଣ କୁହନ୍ତି, ତା ମମି ପାଖରେ ବି ରହିଯିବ। ଆଉ ଏଠି ଦେଖନ୍ତୁ, ଧନକୁ ମୁଁ କହିଲି ପାଣି ଗ୍ଲାସ୍ ଆଣିକି ଡାଡ଼ିକି ଦେ, ତ ସିଏ ଆଜି ଆଣିକି ଦେଲା। ତ ସବୁ ଜିନିଷ ଆମେ ଭାବନ୍ତି, ବଟ୍ ଛୋଟବେଳୁ କିଛି ଜିନିଷ ଯେଉଁଟାକି ଆମେ ଶିଖେଇ ପାରିବା, ବଡ଼ ହେଲା ଶିଖେଇ ହେବନି। ତାପରେ ଏଠି ଦେଖନ୍ତୁ, ଲୁଗା ଯେତିକି ସବୁ କ'ଣ କୁହନ୍ତି, ଜଣେ କଷ୍ଟମର ଦୁଇ ତିନି ଜଣ ଆସିଥିଲେ, ସେ ଲୁଗା ଦେଖିକି ତଳେ ପକେଇ ଦେଇକି ପଳେଇଥିଲେ। ତାକୁ ଉଠେଇବାର ଅଛି, ବଟ୍ ତାକୁ ସାଇଡ଼୍ରେ ପକେଇ ଦେଇକି ଏବେ ଦେଖନ୍ତୁ, ଇଏ ନେକ୍ସଟ ଦିନର ସକାଳୁ ଆମ ଧନ ଆଉ କ୍ରିସ୍ କ'ଣ କରନ୍ତି, ଏଠି ଇଡ଼ଲି ଖାଉଛନ୍ତି। ତାପରେ କ୍ରିସ୍ ଡାଡ଼ି ଏଠି ପୂଜା କରୁଛନ୍ତି, ସକାଳୁ ସେ ପଳେଇବେ ବୋଲି। ତାପରେ କ'ଣ କୁହନ୍ତି, ମୋର ଗୋଟେ ମିଶୋରୁ ଆସିବାର ଥିଲା ଅର୍ଡ଼ର, ଯେଉଁଟାକି ମୁଁ ଗୋଟେ ଫୁଟ୍ କ୍ରିମ୍ ଦେଇଥିଲି। ମୁନୁ ଅର୍ଡ଼ରଟା ରିସିଭ୍ କରିଛି। ଆଉ ଇଏ ପିଲାଟି ଆମ ଏରିଆର ଡେଲିଭରି ଦିଏ। ତ ଇଏ ବହୁତ ଭଲ ଛୁଆଟେ, କାହିଁକିନା ଯାହା ଯିଏ ନଥିବେ ତାଙ୍କ ଆଡ୍ରେସ୍ ଖୋଜି ଖୋଜିକି ଆଣିକି ଦେବ, ଆଉ ତାଙ୍କ ପାଖବାଲାକୁ ନହେଲେ ଏମିତି ଡାକିକି ଦେଇଦିଏ। ତ ଏଇଟା ଦେଖନ୍ତୁ, ପୁରା ଗୋଡ଼ ପାଦ ଟାଇପ୍ର ହେଇଛି। ଏ କ୍ରିମ୍ଟା କାମ କରିବ କି ନାହିଁ ମୁଁ ଜାଣିନି, ବଟ୍ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ମିଶୋରୁ। ଆଉ ଏଇଟା ମାତ୍ର 83 ଟଙ୍କା ପଡ଼ିଲା, କାହିଁକିନା ମୁଁ ଆଗୁଆ ପେମେଣ୍ଟ କରିଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ଧନର ସ୍କୁଲ ଆମେ ଦେଖୁଥିଲୁ, ଏକାଡେମିକ୍ ହାଇଟ୍ସ। ଯେଉଁଦିନ ଦେଖିବାକୁ ଆସିଥିଲୁ ଫାର୍ଷ୍ଟ, ସେଇ ଦିନର ଏଇଟା। ତ ଏଇଟା ବାହାର ଗ୍ରାଉଣ୍ଡ ତ ବହୁତ ଭଲ ଅଛି, ସ୍କୁଲ ବି ବହୁତ ଭଲ ଅଛି, ଆଉ ଟିଚର୍ସ ପଢ଼ାଇ ଏସବୁ କ'ଣ କୁହନ୍ତି, ଆମର ତ ଏବେ ଯାଉଛନ୍ତି। ତ ରେଟିଂ ହିସାବରେ ବି ବହୁତ ଭଲ ଅଛି। ଆଉ ଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ବଡ଼ ହିଁ ସ୍କୁଲ ଅଛି। ତ ଆମେ ମୁନୁ ମୁଁ ଆସିଥିଲୁ ଫାଷ୍ଟ ସ୍କୁଲ ଦେଖିବାକୁ, କାହିଁକି ନା ୟା ପୂର୍ବରୁ କ୍ରିସ୍ ଡାଡ଼ି ମୁଁ ଦୁଇ ତିନିଟା ସ୍କୁଲ ଦେଖି ସାରିଥିଲୁ। ତାପରେ ଏଠି ଦେଖନ୍ତୁ, ଆମ କ୍ରିସ୍ ଧନ କ'ଣ କି ଖେଳୁଛନ୍ତି। ଆମେ ଆମ ଓଲା ଅଟୋ ପାଇଁ ୱେଟ୍ କରିଥିଲୁ, କାହିଁକିନା ଖରା ବହୁତ ଥିଲା। ତ ସେପଟ ଗେଟ୍ ବାହିରଟା ପୁରା ଖରା ନା, ତ ଏଠି ଛାଇରେ ବସି ଯାଇଥିଲୁ। ତାପରେ ଘରକୁ ପଳେଇ ଆସିକି ଆଜି ଆମ୍ବ ଆଚାର ବନେଇମି ବୋଲି ଆମ୍ବ ସବୁ କାଟିକି ରଖିଦେଲି। ଆଉ କାଟିକି ଏଠି ଦେଖନ୍ତୁ, ଶୁଖେଇବାକୁ ଟିକେ ଫ୍ୟାନ୍ ହବାର ଛାଡ଼ିଥିଲି। ଆଉ ମୁନୁ ଆମ ମାନ ବସିଥିଲେ। ଆଉ ଆମେ ମେଜରମେଣ୍ଟ କରିକି ସେଇ ହିସାବର ଆମ୍ବ ହିସାବର ମସଲା ନ ପକେଇଲେ ଟେଷ୍ଟ ଭଲ ହେବନି। ଆଉ ଏଇଟା କ'ଣ କି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ଯେଉଁଟାକି ରାଗ ଆଚାର। ଏଇଟା ବହୁତ ସହଜରେ ହେଇଯାଏ, ବଟ୍ ଟିକେ ଧ୍ୟାନ ରଖିବାକୁ ପଡ଼େ, କାହିଁକିନା ମସଲା କ୍ୱାଣ୍ଟିଟିଟା ଆମେ ଜାଣିବା ନିହାତି ଦରକାର। ତ ଏଇଟା କ'ଣ ନା, 5 କପ୍ ଯଦି ଆମ୍ବ ଥିବ, ତା ଦେହରେ କ'ଣ କୁହନ୍ତି, ଗୋଟେ କପ୍ ଲଙ୍କାଗୁଣ୍ଡ ପଡ଼ିବ, ଆଉ ଗୋଟେ କପ୍ ଲୁଣ ପଡ଼ିବ, ଆଉ ଗୋଟେ କପ୍ ଯେଉଁଟାକି ଯେଉଁ ଇଏ କ'ଣ କୁହନ୍ତି, ପାଉଡ଼ରଟା ପଡ଼ିବ, ଯେଉଁଟା କ'ଣ ସେଟା ସୋରିଷ। ସୋରିଷଟାକୁ ହାଲକା ଖରାରେ ଶୁଖେଇଦେବେ, ହାଲକା ଭାଜି ନେଇକି ତାକୁ ପାଉଡ଼ର କରି ପକାଇଦେବେ। ଆଉ ମେଥି, ଗୋଟା ମେଥି ମୁଁ ପକାଉଛି, କାହିଁକିନା ମେଥିଟା ପାଉଡ଼ର କରିଦେଲା ବେଳକୁ ସେ ପିତ୍ରି ଅଂଶ ଟିକେ ପଳେଇ ଆସୁଛି। ତ ଏଇଠି ମୁନୁ କହିଲା, ତୁ ତ ଯାହା ବନଉଛୁ ଦେଖା ହେଉନି। ତ ସେଇଥିପାଇଁ ମୁଁ ମଜାକରେ ଏମିତି ଟେକିଦେଲି। ତାପରେ ଏଠି ଆମେ ସବୁ ମସ୍ତି ମଜା କରତେ କରତେ ଏଠି ଦେଖନ୍ତୁ ବନେଇଦେଲୁ। ତାପରେ ଏଠି ଗରମ କରିକି ତେଲ ଦେଇଦେଉଛି। ଏଟାକୁ କାଲି ଏଇଟା ଗୋଟେ ଡବାର, ତାପରେ ଷ୍ଟୋର୍ କରିଦେବି। ହେଙ୍ଗୁଟା ମୁଁ ଭୁଲି ଯାଇଥିଲି, ତାପରେ ହେଙ୍ଗୁଟା ମୁଁ ଆଡ଼୍ କରିଦେଉଛି। ହାତରେ ମୁଁ ଗୋଳଉଛି, ଚାହିଁଲେ ଆପଣ ଚାମଚର ବି କରିପାରିବେ। ମୁଁ ହାତ ଭଲ ଭାବରେ ଧୋଇ ସାରିକି ହାତଟା ଭଲରେ ସଫା କରିଦେଇକି ହାତରେ ଗୋଳେଇଲେ ତା ଟେଷ୍ଟଟା ଅଲଗା ଆସେ, ମସଲାଟା ଭଲ ଭାବରେ ମିକ୍ସ ହୁଏ। ଆଉ ଲୁଣ ଲଙ୍କା ଇଏ ସବୁ କ'ଣ କୁହନ୍ତି କାଲିକି ଜଣାପଡ଼େ। ଏମାନେ ଏମିତି ଡାଇରେକ୍ଟ ଖାଇନେ କ'ଣ ଲାଗୁଛି କିଛି ଟେଷ୍ଟ ଜଣାପଡ଼େନି, ବଟ୍ ସେ ଦେଖୁଛନ୍ତି। ସେତିକି ଭିତରେ ପେଚୁ ଆସିଲା, ତ ଇଏ ସବୁ ବସିକି ଦେଖୁଛନ୍ତି। ଗୋଟେ ଡବାର ଷ୍ଟୋର୍ କରିଦେଲେ ଗୋଟେ ଦିନ ପରେ ଇଏ ତେଲଟା ଉପରକୁ ଉଠି ଆସିବ, ତ ସେତେବେଳକୁ ଜଣାପଡ଼ିବ। ତ ଆମେ ଏଇଠି ବସିକି ମଜା ମସ୍ତି ବହୁତ ସାରା କରୁଛୁ। ତାପରେ କ'ଣ କୁହନ୍ତି, ଆମ ପେଚୁ ସାଙ୍ଗରେ କଥା ହେଉଛୁ। ପେଚୁ ବସିକି ଆଇସ୍କ୍ରିମ୍ ଖାଉଛି, ଧନ ଏପଟରୁ ଆଇସ୍କ୍ରିମ୍ ଖାଉଛି, ଆଉ ଆମ ମାନ ଆସିଥିଲା, ସିଏ ବସିକି ତାର କ'ଣ କୁହନ୍ତି ମସ୍ତି ମଜା କରୁଛି। ଆଚାରର ଯଦି ଲୁଣ କମ୍ ହୁଏ ୟା ତେଲ କମ୍ ହୁଏ, ନେକ୍ସଟ ଦିନ ଆମେ ଚେକ୍ କରିକି ପକେଇ ହେବ ସେଇ ଦୁଇଟା ଜିନିଷ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଡବାରେ ଗୋଟେ ଡବାରେ ଷ୍ଟୋର୍ କରିଦେଉଛି। ଆଉ ଏୟାର କଣ୍ଟେନର ତାକୁ ଆଉ ଗୋଟେ ହେଲା ସେ ଯେଉଁ ଶଙ୍ଖ ଟାଇପ୍ର ମିଳେନି ନା, ତା ଦେହରେ ଆଚାର ରଖିନେ ଆହୁରି ବହୁତ ଭଲ, ବଟ୍ ସେଟା ଥିଲାନି, ମୁଁ ସେ ପ୍ଲାଷ୍ଟିକ୍ର ରଖିଦେଲି। ତ ଏଠି ଦେଖନ୍ତୁ, ତାକୁ କ'ଣ କୁହନ୍ତି ପକେଇକି, ଆଉ ଏଠି ଧନୁକୁ କ୍ରିସ୍ ନୁହେଁ, ଆମ ପେଚୁ ପଢ଼ଉଥିଲା। ତାପରେ ଆମ ଟାଙ୍କି ଉଠୁଥିଲା, ମମି ଘର ଉପରେ ବସିବ ବୋଲି। ତ ଏଇଠି ସମସ୍ତେ ସନ୍ତୋଷ ଭାଇ, ସମସ୍ତେ ଆମ ମାନ ହରିଆ, ନାନୀ ହରିଆ ସମସ୍ତେ ହେଲ୍ପ କରୁଥିଲେ, କାହିଁକିନା ଟାଙ୍କିଟା ଉପରକୁ ଉଠୁଛି। ତାପରେ ଫାଇନାଲି ମମି ଘର ଟାଙ୍କି ଉଠିଗଲା ଉପରକୁ, ସମସ୍ତେ ମିଶିକି ଉଠେଇଦେଲେ। ଉଠେଇଦେଲା ପରେ ଏଠି ଦେଖନ୍ତୁ, ଉପରେ ଦୁଇ ତିନି ଜଣ ଟାଣୁଛନ୍ତି ଆଉ ତଳୁ, ଆଉ ଏଇ ଫ୍ଲୋର୍ରୁ ମୋତେ କହୁଥିଲେ ଧରିବାକୁ, ଆଉ ମାନ ଆସିଲା ଧରିଲା। ତାପରେ ଦେଖିଦିଅନ୍ତୁ, ଏଇଠି ଆମ ଛୁଆ କ'ଣ କୁହନ୍ତି, ଏଠି ସମସ୍ତେ ଟାଙ୍କି ତା ଯେଉଁ ପାଇପ୍ କନେକ୍ସନ୍ ଗୁଡ଼ା ସବୁ ଦବା ଚାଲିଛି। ତାପରେ ରାତିର ଆମର କ'ଣ କୁହନ୍ତି, ମାନ ଆଉ କ୍ରିସ୍ ଡାଡ଼ି, ଧନ, କ୍ରିସ୍ ସବୁ ବସିକି ଖାଇବା ପିଇବା କରିଦେଲୁ ରାତିରେ। ତ ରୁଟି ହେଇଥିଲା, ନାଉ ସନ୍ତୁଳା ମୁନୁ ବନେଇଥିଲା, ମୁଁ ଚଣା ଆଉ ରାନ୍ଧିଥିଲି ଚଣା। ତାପରେ ଏଠି ଦେଖନ୍ତୁ, ଆମେ ରେଡ଼ି ହେଇକି ଧନୁକୁ ନେଇକି ପଳେଇଲୁ ଆଡ଼ମିସନ୍ ପାଇଁ ଆଜି। ଯାଅ, ଆଜି ଫାଇନାଲି ମୋ ଟେନସନ୍ ଟିକେ ଦୂର ହେବ। ତ ଏଇଠି ଦେଖନ୍ତୁ, କ୍ରିସ୍ ଡାଡ଼ି ଭାବିଥିଲେ 2 ଘଣ୍ଟାର ଟାଇମ୍, 2 ଘଣ୍ଟାର କାମ ସାରି ଦେଇକି ତାଙ୍କ କାମକୁ ଯିବେ, ବଟ୍ ସେଟା ହେଇପାରିଲାନି, କାହିଁକିନା ଜାଣିଥିବେ ସ୍କୁଲ, ଆଜିକାଲି ସ୍କୁଲ ଛୁଆ ପଢ଼ୁନାହାନ୍ତି ଯେ ବାପା ମାଆଙ୍କର ବି ଟିକେ ଡ୍ୟୁଟି ରହିଯାଏ, ତାଙ୍କୁ ଆଡ଼ମିସନ୍ ଏ ପ୍ରୋସେସ୍ ଗୁଡ଼ା ଟିକେ ଅଧିକ ଚାଲେ ନା। ତ ଆମେ ଭାବିଥିଲୁ ଘଣ୍ଟାକ ଭିତରେ ହେଇଯିବ, ବଟ୍ ସେଠି ବହୁତ ସାରା ଆଡ଼ମିସନ୍ସ ଆସିଥିଲା, ତ ଆମକୁ ଟିକେ ଟାଇମ୍ ଲାଗିଗଲା। ତ ଏଠି ଦେଖନ୍ତୁ, ରିଙ୍ଗ ରୋଡ଼ରେ ଆମେ ଯାଉଥିଲୁ। ତ ଏଠି ଆମ ହନୁମାନ ସେଠି ମନ୍ଦିର। ତାପରେ ଆଡ଼ମିସନ୍ ସାରିକି ଆସିଲା ଟାଇମ୍ର ଏଇଠି ଦେଖନ୍ତୁ, ତାଳ ଯେଉଁ ବିକ୍ରି ହେଉଥିଲା। ତ ଏଇଟା ନୂଆ ସିଜନର ନୂଆ ତାଳ।
କିନ୍ତୁ ବହୁତ ଫ୍ରେଶ୍ ଥିଲା। ମୁଁ ଆଣିକି ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ଟିକେ କଲର୍ ଏଇଭଳିଆ ହେଇଯାଇଥିଲା।
ତ ଏଇଟା ଡର୍ଜନ ହେଲା 150 ଟଙ୍କା।
ଆଉ ୟା ଭିତରେ ବହୁତ ସାରା ପାଣି ବି ଥିଲା। ତ ଦେଖନ୍ତୁ, ମୋତେ ଏ ଯୋଉ କ'ଣ କୁହନ୍ତି ୱାଟର ଆପେଲ୍ ଇଂଲିଶରୁ କୁହନ୍ତି।
ତଥାପି ଆମେ କ'ଣ କୁହନ୍ତି, ନୂଆ ହେଇନୁ ବୋଲି ନେଇ ଆସିଲି। ତ ଘରେ ଏଇଠି ଦେଖନ୍ତୁ।
ତ ଏଇଟାକୁ କ'ଣ କୁହନ୍ତି ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ସିଜନରେ ମିଳେ ନା, ତ ଦୁଇ ଚାରିଟା ଆଣିକି ଖାଇଦେଲି। ତାପରେ ଏଠି ରାତିର ଆଣ୍ଟି ଆସିଥିଲା ଶାଢ଼ୀ ନେବ ବୋଲି। ତ ଏଇଠି ଦେଖନ୍ତୁ, ଆଣ୍ଟି ସବୁ ଶାଢ଼ୀ ଦେଖୁଛି, କହୁଛି ସବୁ ଶାଢ଼ୀ ଗୁଡ଼ା ଭଲ ହେଇଛି, ବଟ୍ ସିଏ ଏଇ ଶାଢ଼ୀ ନେଲେ ଯେଉଁଟାକି ଏଇ ସାଇଡ଼୍ର ରଖିଛନ୍ତି। ତ କହିଲା ଏଇ ଯେଉଁ ତା ଝିଅ ପାଇଁ ଆହୁରି ଡ୍ରେସ୍ ନୂଆ ଆସିନେ, ମୋ ପାଇଁ ମୋ ଝିଅକୁ ଆହୁରି 2 ହଳ ଦେଇଦେବୁ। ମୁଁ କହିଲି ହଉ। ତ ଏଇଠି ଦେଖନ୍ତୁ, ମୁଁ ବାସନ ଫାସନ ସବୁ କ'ଣ କୁହନ୍ତି ସଫା କରିଦେଇକି ରାତିର ଏଠି ଧୋଇ ଧୁଆ ଦେଉଛି। ତ କାଲିକି ହେବ ଧନର ଫାର୍ଷ୍ଟ ଡେ ଅଫ୍ ସ୍କୁଲ, ତ ସେଇଥିପାଇଁ ମୋତେ କ'ଣ କୁହନ୍ତି ଜଲ୍ଦି ଜଲ୍ଦି କାମ ସାରିବାର ଥିଲା। ଆଉ ଧନକୁ ଯେତେ ବି କହିଲେ ଶୋଇପଡ଼, ସେ ଜମା ମୁଁ ନଗଲା ପର୍ଯ୍ୟନ୍ତ ଶୋଇନି। ତା ହ୍ୟାବିଟ୍ ଏଗୁଡ଼ା ସବୁ ଚେଞ୍ଜ କରିବାକୁ ହେବ, ଆଉ ମୋତେ ବି ବହୁତ ଶୀଘ୍ର କାମ ସବୁ ସାରିବାକୁ ହେବ। ଆଉ ସନ୍ଧ୍ୟାର ଏବେ ଆଜି ପାଣି ଆସିଥିଲା ସନ୍ଧ୍ୟାବେଳେ, ତ ଲେଟ୍ ହେଇଗଲା। ତ ଏବେଠୁ କିନ୍ତୁ ଏସବୁ ଜିନିଷ ଛାଡ଼ିକି ତାକୁ ଜଲ୍ଦିର କ'ଣ କୁହନ୍ତି କରିବାକୁ ହେବ, କାହିଁକିନା ସେ ସକାଳୁ ତାକୁ ଜଲ୍ଦି ରେଡ଼ି କରିଲେ ସ୍କୁଲ ନେଇକି କ୍ରିସ୍ ଡାଡ଼ି ଆଉ ମୁଁ ନେବାର ଥିଲା କାଲି ସକାଳୁ। ତାପରେ ଏଠି ମୁଁ ପଳେଇ ଆସିଲି ସ୍ପ୍ରେ କରିକି ପୋଛା ମାରିତେ। ତ ଏଇଠି ଦେଖନ୍ତୁ, ମୋ ଚିମ୍ନିଟା ବହୁତ ମାନେ ବହୁତ ଅଠା ହେଇଯାଇଛି ସତରେ, ବଟ୍ ମୁଁ ଆଜି ସଫା କରିପାରିବିନି, ଜଷ୍ଟ ଉପର ଉପର କରିଦେଉଛି, କାହିଁକିନା ମୋତେ କାଲି ସକାଳୁ ଧନକୁ ରେଡ଼ି କରିବାର ଅଛି। ଆଉ ବିଲିଭ୍ କରିବେନି, ସକାଳୁ କାହିଁକି ଥଣ୍ଡା ଭିତରେ ରହୁଛି କି କ'ଣ ହେଉଛି ମୁଁ ନିଜେ ଜାଣିନି, କିନ୍ତୁ ଏଇଠି ଗୋଟେ ମାସ ହେବ ହେଲ୍ଥଟା ଟୋଟାଲ୍ ଭଲ ରହୁନି, ଦେହ ଭଲ ହିଁ ଲାଗୁନି। ବଟ୍ ଏକର ତ ଟେନସନ୍ ଅଧିକ ହେଇଯାଇଛି, ଦୁଇର କାମ ବି ଅଧିକ ହେଇଯାଉଛି, ଆଉ ଗୋଟେ ଖରାଦିନ ରାତି ବି ବହୁତ ଛୋଟ, ତ ଶୋଇବା ଇଏ ସବୁ ଠିକ୍ସେ ହେଉନି। ଆଉ ମୋର କ'ଣ କି ଖାଇବା ବି ଭୋକ ଠିକ୍ସେ ହେଉଥିଲାନି, କାହିଁକିନା ଧନ ଟେନସନ୍ରୁ। ତ ଯାହା ହଉ, ଫାଇନାଲି ଧନର ଆଡ଼ମିସନ୍ ଏସବୁ ସରିଗଲା। ଏବେ ତାକୁ ପଢ଼େଇମି କେମିତି? ଆଉ ସନ୍ଧ୍ୟାବେଳେ ବି ଘଣ୍ଟେ ପଢ଼େଇଥିଲି ଆଜି ତ ତାକୁ, କାହିଁକିନା ମୋତେ ଯାହା ବି କରିନଉ ମୋ ନିଜ କାମ ସହିତ ଛୁଆଙ୍କୁ ବି ଲକ୍ଷ୍ୟ ନିହାତି ଦରକାର, କାହିଁକିନା ଏବେ ସେ ଛୋଟ ଅଛନ୍ତି, ତାଙ୍କୁ ନିହାତି ଟାଇମ୍ ଦେବା ଦରକାର। ସେଇଆ ମନେ ମନେ ଭାବିକି ବହୁତ ସାରା ଚିନ୍ତା ଗୋଟେ ମା ମନର। ସତ କଥା ହେଲା, କେତେ ଟେନସନ୍ ନେବାକୁ ପଡ଼ିବ ମୁଁ ନିଜେ ଜାଣିନି। ତାପରେ ପଳେଇ ଆସିଲି ରାତି ରୁଟିନ୍ର, କାହିଁକିନା ମୁଁ ସେ ଯେଉଁ ମୁହଁର ସେ ଦାଗଟା ଛାଡ଼ିବା ପାଇଁ ଯେଉଁ କ୍ରିମ୍ ଲଗାଉଛି, ସେଟା ବନ୍ଦ ଗୋଟେ ଦିନ କରିବି ଯଦି, ମୁଁ ଜାଣିଛି ତା ପରଦିନ କତିରୁ ଆଉ କଣ୍ଟିନ୍ୟୁ କରିପାରିବିନି। ତ ସେଇଥିପାଇଁ ଏଠି ଆମ କ୍ରିସ୍ ଆସିକି ମୋ ସାଙ୍ଗରେ ଗପ ମାରୁଥିଲା। ଆଉ ଦେଖନ୍ତୁ, କ୍ରିସ୍ ତାର ନମସ୍କାର, ଜୟ ଜଗନ୍ନାଥ ସବୁ କରୁଥିଲା, ଆଉ ମୁଁ ମୋର ଫେସ୍ର କେୟାର ନେଉଥିଲି।
ନମସ୍କାର କରିଦେ ଫ୍ରେଣ୍ଡସ୍କୁ। ହଉ, ନମସ୍କାର କରିଦେ, ନମସ୍କାର କରିଦେ।
ହାତ ଯୋଡ଼ିକି ନମସ୍କାର କର ଫ୍ରେଣ୍ଡସ୍। ହାଇ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ ଫାଇ କରିଦେ ଫ୍ରେଣ୍ଡସ୍କୁ। ହାଇ ଫ୍ରେଣ୍ଡସ୍କୁ କର। Friends, hi fi, handshake, claps ମାରିଦେ ଟିକେ। କ୍ଲାପ୍ସ ମାରିଦେ, ଦି ହାତ ତାଳି ତାଳି ତାଳି। Very good.
ତ କ୍ରିସ୍ ମୋ ପାଖରେ ବସିକି ତାର ବାବା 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 ମାମା ମାମା କ'ଣ କ'ଣ କି ସବୁ କରୁଛି। ଆଉ ମୁଁ ଏଠି କ'ଣ କୁହନ୍ତି, ଫେସ୍ର ବହୁତ ଜଲ୍ଦିରେ ଯାହା ହେଉଛି ତାକୁ ଲିପି ଚାଲିଛି ଗୋଟେ କ୍ରିମ୍ ପରେ ଗୋଟେ କ୍ରିମ୍, କାହିଁକିନା ସେଇଟା ବହୁତ ଭଲ ରେଜଲ୍ଟ ଦେଖାଉଛି। କାହିଁକିନା ମୁଁ ଏଠି ଗୋଟେ ମାସର ସାଙ୍ଗେ ସାଙ୍ଗେ କୌଣସି ଜିନିଷ ରେଜଲ୍ଟ ଦେଖେଇବନି, ବଟ୍ କିଛି ଦିନ ଅପେକ୍ଷା କରିବା ଦରକାର। ତା ସହିତ ପାଣି ବି ଅଧିକ ପିଇବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ ଗୋଡ଼ ଫଟା ଯେଉଁ କ୍ରିମ୍ଟା ମଗେଇଥିଲି, ତ ସେଇଟା ଲଗାଉଛି।
ଓକେ।
ତାପରେ ଏଠି କ୍ରିସ୍ ବସିଥିଲା ଆଉ ଏଇଟା କ'ଣ କୁହନ୍ତି, ଚିପିଲା ବେଳକୁ ହୋଲ୍ଟା ଟିକେ ଛୋଟ ହେଇଯାଇଛି, ତ ଭଲସେ ବାହାରୁନି। ଆଉ ଗୋଡ଼ ବି ଭଲ ଭାବରେ ଗରମ ପାଣିରେ ଧୋଇବା କଥା, ଯୋଉଟାକି ମୁଁ ଧୋଇ ପାରୁନାହିଁ।
ଦିଦି ସ୍କୁଲ ଯିବ କାଲିକି। ସ୍କୁଲ ଯିବ ନା?
ତ ଯାହା ହେଉଛି ହଉ, ଟିକେ ଲଗେଇଦିଏ, କାହିଁକିନା ମୋ ଗୋଡ଼ ସତରେ ବହୁତ ମାତ୍ରାରେ ଫାଟି ଯାଇଛି।
ନ୍ୟୁ ସ୍କୁଲକୁ ଯିବ। କ୍ରିସ୍ର ଭାରି ଟେନସନ୍, କାଲିକି ଫାର୍ଷ୍ଟ ଡେ ତା ନ୍ୟୁ ସ୍କୁଲର। ଆଉ ସେଇଥିପାଇଁ ମୁଁ 2 ଦିନ ହେଲା ବ୍ଲଗ୍ସ ବି ବନେଇ ପାରୁଥିଲି, କାହିଁକିନା ଟେନସନ୍, କାହିଁକିନା ଧନର ସ୍କୁଲ ଚେଞ୍ଜ, ଏସବୁ ବହୁତ ସାରା ପ୍ରୋସେସ୍ ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇଗଲା।
ତ ଫାଇନାଲି ମୋ ରାତି କାମ ସବୁ ସରିଗଲା। ଏବେ ଆମେ ଯାଉଛୁ ଶୋଇବାକୁ।
କାଲି କତିରୁ ସେ ସ୍କୁଲ ଯାଉଛି ଆଉ ଏବେ ସେ ଶୋଇଲାଣି ତା ଡାଡ଼ି ସାଙ୍ଗର। ଆଉ କ୍ରିସ୍ କିନ୍ତୁ ଶୋଇନି, କାହିଁକିନା କ୍ରିସ୍ ମମି ନ ଶୋଇନେ ଶୋଇବନି ନା। ହଁ, ଗୁଡ୍ ନାଇଟ୍ କହିଦିଅ ଫ୍ରେଣ୍ଡସ୍କୁ। ନାକରୁ ହାତ ଖୋଲିଦିଅ। ବ୍ୟାଡ୍ ବୟ, ବ୍ୟାଡ୍ ହ୍ୟାବିଟ୍। ହଁ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। କ୍ରିସ୍ କହୁଛି ନା ଓ ଲାଇକ୍ କରିବେ। Okay, good night. ଆବା କରିଦିଅ ସମସ୍ତଙ୍କୁ, ସମସ୍ତଙ୍କର ଏଇଠି ଫ୍ରେଣ୍ଡସ୍କୁ କର। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.